ଶୁଭ ସନ୍ଧ୍ୟା। ମୁଁ ହେଉଛି ରାମେଶ୍ୱରୀ ନନ୍ଦ, founder cum secretary of Kalanjali Artistic Trust।
କ'ଣ କହିବେ ଯେ କଳାଞ୍ଜଳି ଟ୍ରଷ୍ଟର ପ୍ରୋଗ୍ରାମ ହେବାକୁ ଯାଉଛି, କ'ଣ କେମିତି ହେବ, କ'ଣ ସିଡ୍ୟୁଲ୍ ରହିବ?
ଆଜ୍ଞା, କାଲି ତ ଗୋଟିଏ ସନ୍ଧ୍ୟା ସରିଗଲାଣି। କାଲି ସକାଳେ ଆମର ଡ୍ୟାନ୍ସ କମ୍ପିଟିସନ୍ ଥିଲା, ଷ୍ଟେଟ୍ ଲେଭେଲ୍ ଡ୍ୟାନ୍ସ କମ୍ପିଟିସନ୍। ସେଥିରେ ରାଜସ୍ମିତା କର ଜଜ୍ ଭାବରେ ଉପସ୍ଥିତ ଥିଲେ। ତା ସହିତ କାଲି ସନ୍ଧ୍ୟାରେ ହରିହର ମହାପାତ୍ରଙ୍କ ସହିତ ଗୁରୁ ଗଜେନ୍ଦ୍ର ପଣ୍ଡା, ରୋଜାଲିନ ପାଟଶାଣୀ ମ୍ୟାଡ଼ାମ୍, ଆମର ଦୀପକ ମହାନ୍ତି ସାର୍, ପ୍ରମୋଦ ବିଶ୍ୱାଳ ସାର୍ ଏବଂ ଅଷ୍ଟିନ୍ ପ୍ଲାଏ ମନ୍ତ୍ରା ଇଣ୍ଟେରିୟର୍ସ ଥିଲେ। ଆଜି ଆମ ସହିତ ଅଛନ୍ତି ଅଶ୍ରୁମୋଚନ ମହାନ୍ତି ସାର୍, ଅର୍ଦ୍ଧେନ୍ଦୁ ସାହୁ ସାର୍, ବାକି ବର୍ଷା ପ୍ରିୟଦର୍ଶିନୀ ଆଣ୍ଡ ୱାଇଫ୍ର ଟିମ୍, ବାକି ଆମର ସ୍ପନ୍ସର୍ସ ମାନେ ଅଛନ୍ତି ଆମ ସହିତ ଆଜି ଏମିନେଣ୍ଟ ଗେଷ୍ଟ। ଆଜିର ଯେଉଁ ଉଦ୍ଦେଶ୍ୟ, ଏଇ ଯେଉଁ ସଂକଳ୍ପ ଆମେ କରିଛୁ, ଗୋଟେ ଇନିସିଏଟିଭ୍ ନେଇଥିଲୁ ଲାଷ୍ଟ 3 ଇୟର୍ସ ହେଲାଣି ଆମେ ଯେ ଲୋକକଳା ଓ ଲୋକନୃତ୍ୟ ଉପରେ ଆମେ ଗୋଟେ ଏନକରେଜମେଣ୍ଟ ପାଇଁ, ସେମାନଙ୍କ ପ୍ରୋତ୍ସାହନ ପାଇଁ ସବୁ ବର୍ଷ ଗୋଟେ ପ୍ରୋଗ୍ରାମ ରଖୁଛୁ, ଯେଉଁଟାକି ସେମାନେ ଯେଉଁ ଲୋକକଳା ନୃତ୍ୟ ଗୁଡ଼ା ଲୋପ ପାଇଯାଉଛି, ଲୁପ୍ତ ହେଇଯାଉଛି, ତାକୁ ବଞ୍ଚେଇକି ରଖିବା ପାଇଁ ଗୋଟେ ପ୍ରଚେଷ୍ଟା। ସେମାନଙ୍କୁ ଆମେ ଅନ୍ ଷ୍ଟେଜ୍ 10,000 ରେମୁନେସନ୍ ସହିତ ସେମାନଙ୍କୁ ପ୍ରୋତ୍ସାହନ, ମୋରାଲ ପ୍ରୋତ୍ସାହନ ବି ଦେଉଛୁ।
ମୁଖ୍ୟ ଅତିଥି କିଏ ଥିଲେ ଆଜି?
ଆଜି ଅଶ୍ରୁମୋଚନ ମହାନ୍ତି ସାର୍, ଅର୍ଦ୍ଧେନ୍ଦୁ ସାହୁ ସାର୍ ଅଛନ୍ତି, ଗୁରୁ ଗଜେନ୍ଦ୍ର ପଣ୍ଡା ବି ଆମ ସହିତ ଅଛନ୍ତି, ବର୍ଷା ପ୍ରିୟଦର୍ଶିନୀ ବି ଆସୁଛନ୍ତି, ବାକି ସବୁ ଏମିନେନ୍ସ ଗୁଡ଼ା ଅଛନ୍ତି।
ପ୍ରୋଗ୍ରାମ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳୁଛି?
ଆଜ୍ଞା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ପ୍ରୋତ୍ସାହନ ମିଳିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରୁଛୁ, ଚେଷ୍ଟା କରିବୁ। ସେମାନେ ବି ଆମ ସହିତ ପ୍ରୋତ୍ସାହନ ଦେବା ପାଇଁ କମିଟମେଣ୍ଟ ତ କରିନାହାନ୍ତି, ତଥାପି ଚେଷ୍ଟା କରିବେ କହିଛନ୍ତି। ଗଭର୍ଣ୍ଣମେଣ୍ଟର ବି ପ୍ରୋତ୍ସାହନ ମିଳୁଛି।
କ'ଣ କହିବେ ଯେଉଁମାନେ ଅଛନ୍ତି ଦର୍ଶକ, ସେମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଅନୁରୋଧ କରିବି ଯେ କେବଳ ଯେ ଆମେ ଫ୍ୟାସନକୁ ଇନଫ୍ଲୁଏନ୍ସ କରିବା ସେଇଟା ନାହିଁ। ମୁଁ ବି ଗୋଟେ ମଡେଲ୍ସ, କିନ୍ତୁ ତା ସହିତ ମୁଁ ଲୋକକଳା, ଲୋକନୃତ୍ୟ, ଟ୍ରାଡିସନାଲ ଜିନିଷ ଆମର ଯେଉଁଟା ଲୁପ୍ତ ପାଇ ଯେଉଁଥିରୁ ଆମେ ସୃଷ୍ଟି, ଯେଉଁଥିରେ ଉତ୍କଳ ଆମେ କହିବା ଗୋଟେ ଏନ୍ତୁଡ଼ିଶାଳ କହିଲେ ଚଳେ। ଲୋକନୃତ୍ୟ, ଲୋକକଳାର କଳାକାରମାନଙ୍କର ଏନ୍ତୁଡ଼ିଶାଳ। ସବୁଠୁ ବେଶୀ ଭଲ ଆର୍ଟିଷ୍ଟ ଆମ ଓଡ଼ିଶାରେ ଅଛନ୍ତି, କିନ୍ତୁ ଆମେ ତାକୁ ଫିନିସିଂ ଦେବା, ଗ୍ରୁମ୍ ଅପ୍ କରିବା, ସେମାନଙ୍କୁ ଟିକେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।